ବାଲେଶ୍ୱର ଜିଲ୍ଲାର ଇଟାଭାଟି ମାଲିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନର ଇଟାଭାଟି ଶିଳ୍ପକୁ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନର ବରିଷ୍ଠ ଉପଦେଷ୍ଟା ପୂର୍ବତନ ବିଧାୟକ ଅରୁଣ ଦେ ଓ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ପ୍ରଶାସନର ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିଲେ, ଯାହାକି ପରିବେଶ ସନ୍ତୁଳନ ରକ୍ଷା ଆଳରେ ବୁଢ଼ାବଳଙ୍ଗ ସମେତ ବିଭିନ୍ନ ନଦୀ କୂଳରେ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଗଢ଼ି ଉଠିଥିବା ଇଟାଭାଟିଗୁଡ଼ିକୁ ବନ୍ଦ କରିଦେବା ଯୋଗୁଁ ସମ୍ପ୍ରତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜିଲ୍ଲାର ଲକ୍ଷାଧିକ ଶ୍ରମିକ ଜୀବିକା ହରାଇ ବସିଛନ୍ତି। ତେବେ ଇଟାଭାଟିର ଉପାଦେୟତା ନ ଜାଣି ପରିବେଶ ପ୍ରଦୂଷଣର ଆଳ ଦେଖାଇବା ଓ ଇଟାଭାଟି ମାଲିକଙ୍କୁ ମାଫିଆ ଆଖ୍ୟା ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ବିଶେଷ କରି ପାଉଁଶ ଇଟା ନିର୍ମାତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଇଟାଭାଟିକୁ ବେଆଇନ ଦର୍ଶାଇ ଜୋର ଜବରଦସ୍ତ ବନ୍ଦ କରିଦିଆଯାଉଛି ବୋଲି କହିଥିଲେ। ତେଣୁ ଜିଲ୍ଲାର ମେହନତି ଶ୍ରମଜୀବୀ ମଣିଷଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ପ୍ରଶାସନ ଇଟାଭାଟି ପାଇଁ ସ୍ୱତନ୍ତ୍ର ସ୍ଥାନ ଯୋଗାଇ ଦିଅନ୍ତୁ, ନତୁବା ଭାଟି ବନ୍ଦ କରିବା ନେଇ ଲାଗୁ ହୋଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଶ୍ରୀ ଦେ ଓ ଶ୍ରୀ ପଣ୍ଡାଙ୍କ ସମେତ ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏବଂ ପ୍ରଶାସନ ଯଦି ତୁରନ୍ତ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଜିଲ୍ଲା ପ୍ରଶାସନ ଇଟାଭାଟି ନିର୍ମାଣ ଏବଂ ପରିବହନ ୟା ଉପରେ ଯେଉଁ ବେଆଇନ ଭାବରେ ଅମାନୁଷିକ ଭାବରେ ଯେଉଁ ରୋକ ଲଗେଇଛି, ତାକୁ ତୁରନ୍ତ ରିଭ୍ୟୁ କରୁ ଏବଂ ପ୍ରତ୍ୟାହାର କରୁ। କାହିଁକି ନା ବାଲେଶ୍ୱର ଜିଲ୍ଲାରେ ଇଟା ଭାଟି ଏବଂ ବାଲି ଖାଦାନ ଏବଂ ତାର ପରିବହନରେ ପ୍ରାୟ 30,000 ଲୋକ ସମ୍ପୃକ୍ତ ଅଛନ୍ତି। ବାଲେଶ୍ୱର ବଳଙ୍ଗ କୂଳରେ, ଜଳେଶ୍ୱରର ସୁବର୍ଣ୍ଣରେଖା କୂଳରେ, ବସ୍ତାର ଜଳକା କୂଳରେ, ନୀଳଗିରିର କାଠପାଳରେ, ଏ ସବୁ ଜାଗାରେ ମିଶି ସାରିଲା ପରେ ପ୍ରାୟ 40,000 ଶ୍ରମିକ କାର୍ଯ୍ୟ କରୁଛନ୍ତି। ଏ ସମସ୍ତଙ୍କର କାରବାର ବନ୍ଦ। ଏବଂ ଏଠି ଜିଲ୍ଲା ପ୍ରଶାସନ ବିଶେଷ କରି ଯିଏ ଯାହା କାମ କରୁଛି, ଅଫିସରମାନେ, ତହସିଲ ବାଲା, ଟ୍ରାଫିକ୍ ବାଲା, ସେମାନେ ସବୁ କହୁଛନ୍ତି ଯେ ଆମ କଲେକ୍ଟର ନିର୍ଦ୍ଦେଶ କାର୍ଯ୍ୟ କରୁଛୁ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ଜିଲ୍ଲାପାଳଙ୍କୁ, ଏ ବିଷୟରେ ଜିଲ୍ଲାପାଳ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଯେଉଁମାନେ କ୍ଷତିଗ୍ରସ୍ତଙ୍କ ସାଙ୍ଗେ ଡାକି କଥାବାର୍ତ୍ତା କରନ୍ତୁ ଏବଂ ବାଟ ବାହାର କରନ୍ତୁ। ତା ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପ୍ରଦୂଷଣ କେଉଁଠି ହେଉନି? ପ୍ରଦୂଷଣ ବାଲେଶ୍ୱର ସହର ଇଟାଭାଟି ପଡ଼ୁଛି। ବାଲେଶ୍ୱର ସହର ତୁମେ ଯାଇପାରିବ ରାସ୍ତାରେ? ବାଲେଶ୍ୱର ଟାଉନଟାରେ ତୁମେ ରାସ୍ତା ଯାଇପାରିବ? ଏଠି ଇଟାଭାଟି ପଲ୍ୟୁସନ୍ କରୁଛି। କାହିଁ ପଲ୍ୟୁସନ୍ କଥା ତୁମେ ଉଠାଉଛ? ମୁଁ ତୁମକୁ ପଚାରୁଛି, ତୁମେ ମୋ ଘର ସାମ୍ନା ରାସ୍ତା ଯିବ? ବାଲେଶ୍ୱର ସହରରେ କେଉଁଠି ଗାଡ଼ି କ'ଣ ଛିଡ଼ା କରିପାରିବ? କେଉଁ ଆଇନରେ ପଲ୍ୟୁସନ୍ ଆସୁଛି? ଇଟାଭାଟି ତ ସବୁ ବନ୍ଦ କରାହେଇଛି। ଭାଇ, ନଈ କୂଳ ଖାଇଯାଉଛି, କିଏ ଅଭିଯୋଗ କରୁଛି? କିଏ କରୁଛି? ପ୍ରଶାସନ ପକ୍ଷରୁ ଖଜଣା ନେଉଛି କିଏ? ବର୍ଷକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖଜଣା ନେଉଛି କିଏ? ହରଉଛନ୍ତି ତ। ଶୁଣ, ତମେ ଦିଆଡ଼େ ପ୍ରଶାସନ ମୋଟେ କହୁନି ନଈ କୂଳ ଖାଇଯାଉଛି ବୋଲି। ନଈ କୂଳ ହେବ ନାହିଁ। ଇଟାଭାଟି କ'ଣ ପାହାଡ଼ ଉପରେ ହେବ? ନୀଳଗିରି ପାହାଡ଼ ଉପରେ ଇଟାଭାଟି ହେବ?
ଯୋଉ ସମୟ ସୀମା,
ନଈ କୂଳ ହେବ, ନଈ କୂଳ ହେବ। ଏବଂ କଲେକ୍ଟର, ପ୍ରଶାସନ, ତହସିଲ କେତେ ବର୍ଷ ହେଲା ଖଜଣା ନେଉଛି? ତ ବର୍ଷକୁ 2 ଲକ୍ଷ ଟଙ୍କା କରି ନେଉଛି ଗୋଟେ ଗୋଟେ ଇଟାଭାଟି ପଛରେ। ଖଜଣା ନେଉନି ତହସିଲଦାର? ନେଉଛି କାହିଁକି? ସେଟା କ'ଣ ବଟି? ଆମେ ରସିଦ ଦେଇକି ପଇସା ନେଉଛୁ କ'ଣ?
ଏ ସମୟ ସୀମା ଯୋଉ କଟକଣା କରାଯାଇଛି ରାତିରେ,
ସେ ଅବାସ୍ତବ ନା, ସେଟା ତ ଅବାସ୍ତବ କଥା। ରାତିରେ ସୁପ୍ରିମକୋର୍ଟ କହିଛି ଯେ ଇଟା କଲା କାଲି କହିଛି, ଆଜି କାଗଜ ସବୁ ଦେଖ ଯେ ଇଟା ପରିବହନ ଗୃହ ନିର୍ମାଣ ପାଇଁ ସାମଗ୍ରୀ ସକାଳ 6ରୁ ସନ୍ଧ୍ୟା 6 ଭିତରେ ଆସିବ। ତାପରେ ଆସିପାରିବ, ପୂର୍ବରୁ ଆସିପାରିବ।
ଜିଲ୍ଲା ପ୍ରଶାସନ କଣ ସୁପ୍ରିମକୋର୍ଟର କଥାକୁ ମାନୁନାହାନ୍ତି ବି?
ଆରେ ଭାଇ, ଜିଲ୍ଲା ପ୍ରଶାସନ ତ ଭଗବାନ ନୁହନ୍ତି। ତମେ ଜିଲ୍ଲା ପ୍ରଶାସନକୁ ଭଗବାନ ଭାବୁଛ। ତମେ ଯେଉଁ ଗଣମାଧ୍ୟମ ଅଛ ଏଠି କିଛି, ତମେ ଭାବୁଛ ସେ ଭଗବାନ। ତମ ପାଖରେ ଆଲ୍ଲା, ଯୀଶୁ ଖ୍ରୀଷ୍ଟ କେହି ନାହିଁ ଏଠି। ଅଫିସର ମାନେ ତମ ପାଖରେ ଭଗବାନ ହେଇଯିବ।